ବାଂଲାଦେଶରେ ସ୍ଥିତି ଏତେ ଜୋରରେ ବଦଳିଯିବ ଯେ ଆଜି ପର୍ଯ୍ୟନ୍ତ ଭାରତରେ ଆମେ ଭାବୁଥିଲେ ଯେ ଶେଖ ହସିନା ହଉଛନ୍ତି ବାଂଲାଦେଶର ସର୍ବାଧିକ ଲୋକପ୍ରିୟ ଏବଂ ସଫଳ ପ୍ରଧାନମନ୍ତ୍ରୀ। ଭାରତରେ ଗୋଟେ ପ୍ରଚାର ଚାଲିଥିଲା ଯେ ଶେଖ ହସିନାଙ୍କ ନେତୃତ୍ୱରେ ବାଂଲାଦେଶ ଅର୍ଥନୈତିକ ଦୃଷ୍ଟିରୁ ବହୁତ ଆଗକୁ ଯାଉଛି। କୋଭିଡ ସମୟରେ ଯେତେବେଳେ ସାରା ପୃଥିବୀର ଅର୍ଥନୀତି ଭୁଷୁଡି ପଡୁଥିଲା, ସେତେବେଳେ ବାଂଲାଦେଶର ଅର୍ଥନୀତି କୁଆଡେ ଦ୍ରୁତ ଗତିରେ ଆଗକୁ ବଢୁଥିଲା। ଏବଂ ସେତେବେଳେ ଗୋଟେ ଖବର ସମସ୍ତଙ୍କୁ ଚକିତ କରିଥିଲା ଯେ ବାଂଲାଦେଶର ପର କ୍ୟାପିଟା ଜିଡିପି, ମୁଣ୍ଡ ପିଛା ଆୟ, ଭାରତରୁ ଆଗକୁ ପଳେଇଥିଲା। Economically, Sheikh Hasina was one of the most successful prime minister. ଯଦି ଅର୍ଥନୈତିକ ଭାବରେ ଏତେ ବଡ ସଫଳତା ବାଂଲାଦେଶ ହାସଲ କରୁଥିଲା, ତାହେଲେ 5 ଅଗଷ୍ଟରେ ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କୁ ଦେଶ ଛାଡି ପଳାତକ ହେବାକୁ କାହିଁକି ପଡିଲା? ଶେଖ ହସିନାଙ୍କର ଲୋକପ୍ରିୟତା ଏତେ ତଳକୁ ଖସିଗଲା ଯେ ତାର ଶିକାର ତାଙ୍କର ପିତା ତଥା ବାଂଲାଦେଶର ପ୍ରାଣ ପ୍ରତିଷ୍ଠାତା ଶେଖ ମୁଜିବୁର ରହମାନଙ୍କର ମୂର୍ତ୍ତି ଉପରେ ଲୋକ ଆଜି ଦାଉ ସାଧୁଛନ୍ତି। ବାଂଲାଦେଶ ଯାହାର ନିର୍ମାଣ, ବାଂଲାଦେଶକୁ ଯିଏ ଜନ୍ମ ଦେଇଥିଲା, ଯାହାର ସଂଘର୍ଷ ଫଳରେ, ଯାହାର ତ୍ୟାଗ ଫଳରେ ବାଂଲାଦେଶ ବୋଲିକିରି ଗୋଟେ ଦେଶ ପ୍ରତିଷ୍ଠା ହେଇଥିଲା, ସେଇ ଦେଶର ପ୍ରତିଷ୍ଠାତାଙ୍କର ମୁଣ୍ଡ ଉପରେ ଲୋକ ଆଜି ହାତୁଡି ଚଲାଉଛନ୍ତି। 1971 ଡିସେମ୍ବରରେ ବାଂଲାଦେଶ ପ୍ରତିଷ୍ଠା ହେବାର ଯିଏ ମୁଖ୍ୟ ନାୟକ, ତାଙ୍କରି ମୂର୍ତ୍ତି ଉପରେ ଚଢିକରି ଲୋକ ଆଜି ହାତୁଡି ମାରୁଛନ୍ତି, ତାଙ୍କୁ ଅସମ୍ମାନ କରାହଉଛି। ତାର କାରଣ ହଉଛି ଯେ ତାଙ୍କର ଝିଅ ଶେଖ ହସିନା ଆଜି ସବୁଠୁ ନିନ୍ଦିତ ପ୍ରଧାନମନ୍ତ୍ରୀ। ତ ସବୁଠୁ ସଫଳ ପ୍ରଧାନମନ୍ତ୍ରୀରୁ ସବୁଠୁ ନିନ୍ଦିତ ପ୍ରଧାନମନ୍ତ୍ରୀ ଏବଂ ପଳାତକ ପ୍ରଧାନମନ୍ତ୍ରୀ ହେବାର କାରଣ କଣ? କଣ ଅଛି ଘଟଣା? କାହିଁକି ଶେଖ ହସିନାଙ୍କର କ୍ଷେତ୍ରରେ କଥା ଘଟିଲା? ଗତ 15-20 ଦିନ ଧରିକି ଆମେ ଶୁଣୁଥିଲେ ଯେ ବାଂଲାଦେଶରେ ଗୋଟେ ଅନରେଷ୍ଟ ଚାଲିଛି, ଷ୍ଟୁଡେଣ୍ଟ ମାନେ ରାସ୍ତାରେ ଆସିକିରି ଆନ୍ଦୋଳନ କରୁଛନ୍ତି, ପୋଡାଜଳା ଚାଲିଛି, ଶତାଧିକ ଛାତ୍ରଙ୍କୁ ପୋଲିସ ଗୁଳି କରି ହତ୍ୟା କଲାଣି, ଇତ୍ୟାଦି ଇତ୍ୟାଦି। କିନ୍ତୁ ତା ପୂର୍ବର ଘଟଣା ଯଦି ଦେଖାଯାଏ ଯେ ଅର୍ଥନୈତିକ ସଫଳତାର ଆଳରେ ପୁରା ବିରୋଧୀ ଦଳକୁ ଦେଶଦ୍ରୋହୀ ବୋଲି କହିବାର ଗୋଟେ ପ୍ରକ୍ରିୟା ବାଂଲାଦେଶରେ ଚାଲିଥିଲା। ରଜାକର ଗୋଟେ ଶବ୍ଦ ବାଂଲାଦେଶରେ ଆଜିକାଲି ବହୁତ ଚାଲିଛି, ଦେଶଦ୍ରୋହୀ, ଯେ ଯିଏ ସରକାର ବିରୁଦ୍ଧରେ ଗଲା ସେ ଦେଶଦ୍ରୋହୀ। ଯେମିତି ଆମର ଏଠି ଚାଲିଛି ଯେ ଆପଣ ସରକାର ବିରୁଦ୍ଧରେ ଯଦି କହୁଛନ୍ତି, ଆପଣ ଟୁକୁଡେ ଟୁକୁଡେ ଗ୍ୟାଙ୍ଗ। ଆପଣ ସରକାର ବିରୁଦ୍ଧରେ ଯଦି କହୁଛନ୍ତି, ଆପଣ ଦେଶଦ୍ରୋହୀ। ଆପଣ ଯଦି ସରକାର ବିରୁଦ୍ଧରେ କହୁଛନ୍ତି, ଆପଣ ଧର୍ମଦ୍ରୋହୀ। ତ ସେଠି ଗୋଟେ ଅଭିଯାନ ଚାଲିଲା, "मैं भी ରଜାକର। ଏବଂ ଯାହା ସେଠି ଘଟିଲା, ସବୁ ଯେ ସେଠି ଭଲ ହେଇଛି ତା ମଧ୍ୟ ନୁହଁ। କାରଣ ଏଇ ଯୋଉ ଛାତ୍ର ଆନ୍ଦୋଳନ ସେଠି ଘଟିଛି, ସେଇ ଛାତ୍ର ଆନ୍ଦୋଳନ ପଛରେ ଇସଲାମିକ ରେଡିକାଲ ମାନଙ୍କର ମଧ୍ୟ ଭୂମିକା ଅଛି, ଜମାତେ ଇସଲାମୀର ଭୂମିକା ଅଛି। ଏବଂ ଜମାତେ ଇସଲାମୀ ଆଦୌ ଗୋଟେ ମାନେ ଭଲ ସଂସ୍ଥା ନୁହଁ ବା ଜମାତେ ଇସଲାମୀ ସରକାରକୁ ଆସିବା ବାଂଲାଦେଶର ରାଜନୀତି ପାଇଁ ଏବଂ ଦକ୍ଷିଣ ଏସିଆର ରାଜନୀତି ପାଇଁ ଗୋଟେ ବିପଜ୍ଜନକ ସ୍ଥିତି ତିଆରି କରିବ। ଜମାତେ ଇସଲାମୀ ର ଯୋଉ ରାଡିକାଲାଇଜେସନ ଅଛି, ଯେ ଇସଲାମିକ ରେଡିକାଲ, ଇସଲାମିକ ଫଣ୍ଡାମେଣ୍ଟାଲିଜିମ ର ଯୋଉ ଅଗ୍ରଗତି ହବ ବର୍ତ୍ତମାନ, ତାକୁ ରୋକିବ କିଏ? ବାଂଲାଦେଶ ହଉଛି ସେଇ ଦେଶ ଯିଏ ସବୁବେଳେ ଗୋଟେ ପ୍ରଗତିବାଦୀ ଧର୍ମନିରପେକ୍ଷ ଆଦର୍ଶରେ ବିଶ୍ୱାସ କରି ଆସିଥିଲା। କାରଣ ବାଂଲାଦେଶ ଧର୍ମ ଆଧାରରେ ତିଆରି ହେଇନଥିଲା। ଯେମିତି ଭାରତ ତିଆରି, ପାକିସ୍ତାନ ହୁଏତ ଧର୍ମ ଆଧାରରେ ତିଆରି ହେଇଥିଲା, କିନ୍ତୁ ବାଂଲାଦେଶ ତିଆରିର ମୂଳରେ ଥିଲା ଭାଷା, ବାଂଲା ଭାଷା। ଅର୍ଥାତ୍ ଯିଏ ବାଂଲା ଭାଷା ଭାଷୀ, ସିଏ ବାଂଲାଦେଶୀ। ଯଦିଓ ପଶ୍ଚିମବଙ୍ଗ ଏବଂ ପୂର୍ବବଙ୍ଗ ସିଏ ଆଉ ଗୋଟେ କାହାଣୀ, କିନ୍ତୁ ପୁରା ଯୋଉ ମୁକ୍ତିଯୁଦ୍ଧ ବାଂଲାଦେଶରେ, ତାର ମୂଳରେ ଭାଷା ଥିଲା ମୁଖ୍ୟ।
ଉର୍ଦ୍ଦୁ ବନାମ ବାଂଲା। ତେଣୁ ଭାଷା ଆଧାରରେ ଗଠିତ ହେଇଥିବା ବାଂଲାଦେଶ ଧର୍ମ ଆଧାରରେ ଆଉ ଗୋଟେ ବିଭାଜନ ଆଡକୁ ଯେମିତି ନଯାଏ, ସେଇଟା ହଉଛି ଆଜିର ସବୁଠୁ ବଡ ଆହ୍ୱାନ। ଏବଂ ଜମାତେ ଇସଲାମୀ ଭଳିଆ ସଂସ୍ଥା, ଯୋଉମାନେ ସେଠିକାର ଯୁବକମାନଙ୍କୁ ଚେଷ୍ଟା କରିବେ ରାଡିକାଲାଇଜ କରିବା ପାଇଁ, ଧର୍ମାନ୍ଧ କରିବା ପାଇଁ, ତାକୁ କେମିତି ଅଟକାଯିବ ଏବଂ ବାଂଲାଦେଶରେ ପୁଣି ଥରେ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା ହବ। କାରଣ ବର୍ତ୍ତମାନ ସେଠି ସାମରିକ ସରକାର ପ୍ରତିଷ୍ଠା ହେଇଛି। ସାମରିକ ସରକାର ଥରେ ପ୍ରତିଷ୍ଠା ହେଲେ, ଥରେ ମିଲିଟାରୀ ହାତକୁ କ୍ଷମତା ଗଲେ, ସେମାନେ ସହଜରେ କ୍ଷମତା ଛାଡନ୍ତି ନାହିଁ। ତେବେ ଆମେ ଆଶା କରିବା ଯେ ବାଂଲାଦେଶରେ ଯଥାଶୀଘ୍ର ନିର୍ବାଚନ ହବ। ଅନ୍ତତଃ ଗୋଟିଏ କଥା ହେଇଛି ଯେ ଇତିମଧ୍ୟରେ ଶେଖ ହସିନା କହିଛନ୍ତି ସେ ରାଜନୀତିକୁ ଆଉ ଫେରିବେ ନାହିଁ। ବୟସ ବି ହେଲାଣି, 78 ବର୍ଷ ହେଲାଣି ତାଙ୍କୁ। ବିରୋଧୀ ଦଳର ଯେ ମୁଖ୍ୟ ନେତ୍ରୀ ବେଗମ ଖଲିଦା ଜିଆ, ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କୁ ଯୋଉ ଜେଲରେ ରଖିଥିଲେ, ଆପଣ ଭାବନ୍ତୁ ଯେ ବେଗମ ଖଲିଦା ଜିଆ, ପୂର୍ବତନ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ମୁଖ୍ୟ ନେତ୍ରୀ, ତାଙ୍କୁ ଜେଲରେ ରଖାହେଇଛି। ଏଇ ଯୋଉ ବିରୋଧୀଙ୍କୁ ଜେଲ ଭିତରେ ପୁରେଇବାର ଯୋଉ ଗଣତନ୍ତ୍ର, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗଣତନ୍ତ୍ର ଅଛି ବୋଲିକିରି କହିକିରି କିଛି ଗଣତାନ୍ତ୍ରିକ ଶାସକ ବିରୋଧୀଙ୍କୁ ଜେଲରେ ପୁରେଇବାର ଉଦ୍ୟମ କରନ୍ତି, ତାର ପରିଣତି ହଉଛି ଶେଖ ହସିନା। ଯେ ଆପଣ ରାଜନୈତିକ ବିରୋଧୀଙ୍କୁ ଯେତେବେଳେ ଜେଲ ପଠାଇବାର ଅଭ୍ୟାସକୁ ଗ୍ରହଣ କରି ନିଅନ୍ତି, ସେଠି ଆପଣଙ୍କୁ ଦିନେ ସବୁଠୁ ନିନ୍ଦିତ ଜନନେତା ହେବାକୁ ପଡେ ଏବଂ ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଦେଶ ଛାଡ଼ିବାକୁ ମଧ୍ୟ ପଡେ। ତେଣୁ ଗଣତନ୍ତ୍ରରେ ବିରୋଧୀ ପକ୍ଷକୁ ଶୁଣିବା ନିତାନ୍ତ ଜରୁରୀ। ବିରୋଧୀଙ୍କୁ ଯଦି ଆପଣ ଜେଲ ଭିତରେ ବାନ୍ଧିକିରି ଶାସନ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ ଯେ ସେ ସମାନ ପ୍ରକ୍ରିୟା ଦିନେ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଘଟିବ। ଆପଣ ଯଦି ବିରୋଧୀ ସ୍ୱରକୁ ଜେଲର ଭୟ ଦେଖେଇକରି ଚପେଇ ଦେବାକୁ ଚାହୁଁଛନ୍ତି, ସେ ସମାନ ଭୟ ଦିନେ ଆପଣଙ୍କୁ ମଧ୍ୟ ଗିଳିବ। ତେଣୁ ବାଂଲାଦେଶରେ ଯାହା ଘଟୁଛି, ତାକୁ ଅନ୍ୟାନ୍ୟ ଗଣତାନ୍ତ୍ରିକ ଦେଶର ଏକଛତ୍ରବାଦୀ ମାନେ ମଧ୍ୟ ଦେଖିବା ଦରକାର। ଆମେ ଆଶା କରୁଛୁ ସେମାନେ ଦେଖୁଛନ୍ତି। ଆମ ଦେଶର ଯୋଉ ରାଜନେତା ମାନେ ଏକଛତ୍ରବାଦୀ ହେବାକୁ ଚେଷ୍ଟା କରୁଛନ୍ତି, ବିରୋଧୀଙ୍କର ସ୍ୱରକୁ ଚପାଇବାକୁ ଚେଷ୍ଟା କରୁଛନ୍ତି, ବିରୋଧୀଙ୍କୁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ବୋଲି କହୁଛନ୍ତି, ଦେଶଦ୍ରୋହୀ ବୋଲି କହୁଛନ୍ତି, ସେମାନେ ମଧ୍ୟ ଦେଖିବା ଦରକାର, ଶୁଣିବା ଦରକାର, ବୁଝିବା ଦରକାର। ବାଂଲାଦେଶରେ ଯାହା ଘଟିଛି, ସେଇଟା ପୃଥିବୀର କୌଣସି ବି ଦେଶରେ ଦିନେ ଘଟିବ ଏବଂ ଭାରତରେ ମଧ୍ୟ ତାର ପ୍ରଭାବ ପଡିବ। ଭାରତ ପାଇଁ ଆଉ ଗୋଟେ ବଡ ଚିନ୍ତା ହଉଛି ଯେ ବାଂଲାଦେଶରେ ଯୋଉ ନୂଆ ଡେଭଲପମେଣ୍ଟ ହେଇଛି, ଏ ନୂଆ ଡେଭଲପମେଣ୍ଟରେ ଯଦି ପାକିସ୍ତାନ ଏବଂ ଚାଇନା ପୁଣି ଥରେ ବାଂଲାଦେଶର ରାଜନୀତିକୁ ନିୟନ୍ତ୍ରଣ କରିବାର ସୁଯୋଗ ପାଆନ୍ତି, ତାହେଲେ ସେଟା ଭାରତ ପାଇଁ ଆଉ ଗୋଟେ ନୂଆ ସଙ୍କଟ ତିଆରି କରିବ। ତେଣୁ ଶେଖ ହସିନାଙ୍କୁ ଭାରତରେ କେତେ ସମୟ ଆପଣ ସେଲ୍ଟର ଦେବେ, ଶରଣ ଦେବେ, ତାରି ଉପରେ ମଧ୍ୟ ବହୁତ କଥା ନିର୍ଭର କରୁଛି। ନୂଆ ବାଂଲାଦେଶ ସରକାର ଭାରତ ସରକାରଙ୍କର ଏଇ ପଦକ୍ଷେପକୁ କେମିତି ଗ୍ରହଣ କରିବେ, ତା ଉପରେ ମଧ୍ୟ ଅନେକ କଥା ନିର୍ଭର କରିବ। ତେଣୁ ଭାରତ ସରକାରଙ୍କୁ ଫୁଙ୍କି ଫୁଙ୍କି ଚା ପିଇବାକୁ ପଡିବ, ନଚେତ ବାଂଲାଦେଶର ସମସ୍ୟା ଭାରତ ପାଇଁ ସବୁଠୁ ବଡ ମୁଣ୍ଡବିନ୍ଧା ପାଲଟିଯିବ। ଏ କଥା ଭଲ ଭାବରେ ଭାରତ ସରକାର ବୁଝିବା ଦରକାର, ଭାରତର ରାଜନେତା ମାନେ ବୁଝିବା ଦରକାର, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବୁଝିବା ଦରକାର। ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।